ଭାଗ୍ୟ ବଳବାନ ରହିଛି, କର୍ମକ୍ଷେତ୍ରଟି ମଧ୍ୟ ଉନ୍ନତି ଭାବରେ ଦେଖାଉଛି। ସତର୍କ, 8ଟା 17 ଭିତରେ ଯାହା ବି ଯାତ୍ରା କରୁଛନ୍ତି ଏହି ପ୍ରତିକାର କରିକିରି ଯାଆନ୍ତୁ। ବିଶେଷ ସତର୍କ, ଘାତ ରହୁଛି, କିନ୍ତୁ ଦିନଟି ଶୁଭ ଅଛି। ଯେଉଁମାନଙ୍କର ବିବାହ ଅପେକ୍ଷାରେ ଅଛନ୍ତି ତାଙ୍କ ପାଇଁ ବିବାହ ସ୍ଥିରୀକୃତ ହେବାର ଯଥେଷ୍ଟ ସମ୍ଭାବନା। ଘାତ ବାର ଯୋଗୁଁ ଅନେକ ମାନେ ଶରୀରରେ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁଲାଇ 10 ଶୁକ୍ରବାର କ'ଣ ରହିଛି ଏଇ ଦିନର ମହତ୍ତ୍ୱ, କ'ଣ ରହିଛି ଆପଣମାନଙ୍କର 12 ଗୋଟି ରାଶିର ଭାଗ୍ୟଫଳ, ତା ସହିତ ରାହୁକାଳର ସମୟ, ଯୋଗିନୀଙ୍କର ସ୍ଥିତି, ନିଷେଧ ଖାଦ୍ୟ, କାହାକୁ ଘାତବାର ଆଉ ଯାହା ବି କିଛି ଅଶୁଭ ରହିଛି କ'ଣ ତାର ପ୍ରତିକାର, ତା ସହିତ ଆମର ରହିଛି ମହାପ୍ରତିକାର। ମହାପ୍ରତିକାରରେ ମୁଁ ଦେବି ଯେଉଁମାନେ ବି ଶନିଙ୍କର ଢୟା, ସାଢ଼େ ସାତି, ଶନିଙ୍କର ମହାଦଶା ଏସବୁ ପଡ଼ିଛି ଆଉ ତା ଦ୍ୱାରା ଅଶୁଭ ଫଳ ପାଉଛନ୍ତି, ତାହେଲେ କ'ଣ କରିବେ ସରଳ ପ୍ରତିକାର ଏସବୁ ରହିଛି ଆପଣଙ୍କର ଆମର ଏ ଯେଉଁ କାର୍ଯ୍ୟକ୍ରମ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଭିତରେ ହିଁ ମୁଁ ସବୁ ତଥ୍ୟ ଦେବି। ତେଣୁ କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁ ନାହିଁ। ପ୍ରଥମେ ଆରମ୍ଭ କରିବା ଦିନର ମହତ୍ତ୍ୱ କ'ଣ। ଆଷାଢ଼ କୃଷ୍ଣ ପକ୍ଷ ଦଶମୀ ଯୁକ୍ତ ଏକାଦଶୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ। ତେଣୁ ଏହି ଦିନ ଜନ୍ମିତ ଶିଶୁଙ୍କର ହେବ ମେଷ ରାଶି। ତେବେ ମେଷ ରାଶିର କ'ଣ ରହିଛି ରାଶିଫଳ, ଭାଗ୍ୟଫଳ କ'ଣ ରହିଛି ଶୁକ୍ରବାର ଜୁଲାଇ 10 ପାଇଁ, ଆସନ୍ତୁ ଜାଣିବା। ପୁରା ସାହସ ପରାକ୍ରମ ବୃଦ୍ଧି ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ବିଜୟ ଲାଭ ହେବ। ଆଉ ଯେଉଁ ଆପଣଙ୍କର ଯେଉଁ କୂଟନୀତି, ରାଜନୀତି, ଯେଉଁମାନେ ସବୁ ପ୍ରକାର ନିଜର ଯେଉଁ ଜ୍ଞାନ ବୁଦ୍ଧି ସବୁ ଲଗେଇକିରି ଆପଣ ଚାଲାକ ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବାରେ ସିଦ୍ଧହସ୍ତ ହେଇଯିବେ। ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ଉତ୍ତରୋତ୍ତର ଉନ୍ନତି ହେବ। କର୍ମକ୍ଷେତ୍ରରେ ଯେଉଁମାନେ ବି ଆପଣଙ୍କ ପଛରେ ଲାଗି ରହିଥିଲେ ସବୁ ଆପଣଙ୍କଠୁ ଦୂରେଇକିରି ଆପଣଙ୍କୁ ନିଶ୍ଚିତ ଭାବରେ ସବୁ ସପୋର୍ଟ କରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ସ୍ନାନାଦି କର୍ମ ସାରି ପୂର୍ବକୁ ମୁହଁ କରି ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରରେ ଅର୍ଘ୍ୟ ପ୍ରଦାନ କରିବେ ସୂର୍ଯ୍ୟଙ୍କୁ। ଯଦି ଅର୍ଘ୍ୟ ପ୍ରଦାନ କରିବାରେ ଅସୁବିଧା ଅଛି ତାହେଲେ କେବଳ ପୂର୍ବକୁ ମୁହଁ କରି ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ ଜପ କରିବେ। ହେଲେ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ଆହୁରି ସାହସ ପରାକ୍ରମ ବୃଦ୍ଧି ହେବ ଆଉ ଆପଣଙ୍କୁ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଯଦି ଦେଖିବା ତାହେଲେ ମାନ ସମ୍ମାନର ହାନି, ଅଯଥା ବ୍ୟୟ ଆପଣଙ୍କୁ ମାନେ ମାନସିକ ଦୁଶ୍ଚିନ୍ତାରେ ପକାଇବ। ଶାରୀରିକ ମଧ୍ୟ ଅସୁସ୍ଥତା ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ ଆଜି କାର୍ଯ୍ୟରେ ଅଛନ୍ତି ଲସ୍ ହେବାର ଚାନ୍ସେସ୍ ଅଛି, ସତର୍କ ରୁହନ୍ତୁ ଆଉ ପ୍ରତିକାର କରନ୍ତୁ। ସକାଳେ ସ୍ନାନାଦି କର୍ମ ସାରି ପୂର୍ବକୁ ମୁହଁ କରି ଧଳା ରଙ୍ଗର ବସ୍ତ୍ର ପରିଧାନ କରି ଓମ୍ ସୋମ୍ ସୋମାୟ ନମଃ, ଓମ୍ ସୋମ୍ ସୋମାୟ ନମଃ ଏହି ମନ୍ତ୍ରକୁ ମାନସିକ ଜପ, ଜୋରେ ଉଚ୍ଚାରଣ ତ ଆମେ କରି କହୁଛେ, ଆପଣ ଜପର ଲାଭ ପାଇବା ପାଇଁ ମାନସିକ ଜପ କରିବେ। ବାସ୍, ଏ ଜପ କରିନେବେ କେତେ ଥର? 108 ଥର। ଏବଂ ଜପ କରନ୍ତୁ। ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ, ତାହେଲେ ଦେଖିବେ ଦିନଟି ଆପଣଙ୍କ ସପୋର୍ଟରେ ରହିବ ଏବଂ ଯାହା ବି କିଛି ଅଶୁଭତ୍ୱ ଅଛି ଖଣ୍ଡନ ହେଇ ଶୁଭ ଫଳର ପ୍ରାପ୍ତ ହେବ। ଧଳା ରଙ୍ଗର ବ୍ୟବହାର ଭୁଲିବେ ନାହିଁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଭାଗ୍ୟ ବଳବାନ ରହିବ। ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବା ସହିତ କର୍ମକ୍ଷେତ୍ରରେ ଉନ୍ନତି ଏବଂ ଆପଣଙ୍କର ବ୍ୟବସାୟରେ ସଫଳତା ବିସ୍ତାର ଲାଭ କରିବ। ତା ସହିତ ପାରିବାରିକ ସ୍ଥିତି ଭଲ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ ନା ଦିନମାନ ଆପଣଙ୍କର ବିଶେଷ କରିକିରି ଯେଉଁ ବାହାରକୁ ଯେତେବେଳେ ଯାଉଛନ୍ତି ଗ୍ରୀନ୍ କଲର୍ର ପୋଷାକ କିମ୍ବା ଗ୍ରୀନ୍ କଲର୍ର ରୁମାଲ ଖଣ୍ଡେ ଆପଣ ପାଖରେ ରଖିନେବେ। ଆଉ ଆପଣ ବାହାରକୁ ଯେତେବେଳେ ଯାଉଛନ୍ତି ଯେଉଁମାନେ କ୍ଲିବଲିଙ୍ଗି ତାଙ୍କୁ କିଛି ନା କିଛି ଡୋନେଟ୍ କରିଦେବେ, ତାହେଲେ ଦେଖିବେ ଦିନଟି ଆପଣଙ୍କ ପାଇଁ ଚମତ୍କାର ଭାବରେ ଆହୁରି ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଜାଣିବା ପୂର୍ବରୁ ଜାଣିବା ରାହୁକାଳର ସମୟ କ'ଣ। ରାହୁକାଳର ସମୟ ରହିଛି ସକାଳ 10ଟା 14 ମିନିଟ୍ରୁ 11ଟା 52 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏବେ ଜାଣିବା କର୍କଟ ରାଶି ପାଇଁ କ'ଣ ରହିଛି। ଭାଗ୍ୟ ବଳବାନ ରହିଛି, କର୍ମକ୍ଷେତ୍ରଟି ମଧ୍ୟ ଉନ୍ନତି ଭାବରେ ଦେଖାଉଛି। ତେଣୁ କର୍ମରେ ଉନ୍ନତି, ବ୍ୟବସାୟରେ ସଫଳତା, ମାନସିକ ଶାନ୍ତି, ମାନସିକ ମାନେ ଯାହା ବି କିଛି ଆପଣଙ୍କର ଇଚ୍ଛିତ ଅଭିଳାଷା ପୂର୍ଣ୍ଣ, ଏସବୁ ଜିନିଷ ଆପଣଙ୍କ ପାଇଁ ଶୁଭ ଫଳର ପ୍ରାପ୍ତି ରହିଛି। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରିକିରି ସକାଳେ ସ୍ନାନାଦି କର୍ମ ସାରି ଆପଣ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପ କରିଦିଅନ୍ତୁ। ଓମ୍ ସୋମ ସୋମାୟ ନମଃ ମନ୍ତ୍ର 21 ଥର ଜପ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, କିଛି ନା କିଛି ଆପଣଙ୍କର ଯେଉଁ ଅସହାୟ ବ୍ୟକ୍ତିଙ୍କୁ କିଛି ଡୋନେଟ୍ କରିଦିଅନ୍ତୁ। ତାହେଲେ ଦେଖିବେ ଦିନଟି ଆପଣଙ୍କ ପାଇଁ ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯଦି ଦେଖିବା, ଭାଗ୍ୟ ଆପଣଙ୍କର ସାଥ ଧୀରେ ଧୀରେ ଦେବ। ଅର୍ଥାତ୍ ଯେମିତି ଯେଉଁ କାର୍ଯ୍ୟ କରିବେ ସ୍ଲୋ ସ୍ଲୋ ହେବ। ହଠାତ୍ କରି ଯେମିତି ଆପଣ ଚାହୁଁଛନ୍ତି ମୁଁ କାମଟା ତ ବହୁତ ଇଜି କାମ, ଜଲ୍ଦି ସରିଯିବା କଥା, କିନ୍ତୁ କିଛି ନା କିଛି ଗୋଟେ ବ୍ୟାଘାତ ଦୂର ହେଇକରି ଟିକେ ଡେରି ଡେରି ହେବ। ଏହିପରି ଭାବରେ ଦିନର ସ୍ଥିତି। ବାକି ପାରିବାରିକ ଶାନ୍ତି, ମାନସିକ ଶାନ୍ତି, ସନ୍ତାନ ପକ୍ଷକୁ ନେଇକରି ଶୁଭ, ଏସବୁ ଜିନିଷ ରହିଛି। ବ୍ୟବସାୟରେ ମଧ୍ୟ ବୃଦ୍ଧି ହେବ, କିନ୍ତୁ କୌଣସି ନା କୌଣସି କାର୍ଯ୍ୟ କଲା, ଯେଉଁମାନେ ରିସର୍ଚ୍ଚ ଓରିଏଣ୍ଟେଡ଼ କିଛି ସାଇଣ୍ଟିଷ୍ଟ ଯେଉଁମାନେ କାମ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ଗୋଟେ ପ୍ରୋଜେକ୍ଟ ୱାର୍କ କିଛି କରୁଛନ୍ତି, ଯାହା ଆପଣଙ୍କର ଜଲ୍ଦି ସାରିବାର ଥିଲା, ସେ ଡେରି ହେବ, ଡିଲେ ଡିଲେ ହେବ। ବ୍ୟସ୍ତ ହେବାର ନାହିଁ। ସକାଳୁ ପ୍ରତିକାର କରନ୍ତୁ। ସ୍ନାନ ଜଳରେ ହଳଦୀ, କଞ୍ଚା କ୍ଷୀର, ଗଙ୍ଗା ଜଳ ମିଶାଇକରି ସ୍ନାନ କରିଦିଅନ୍ତୁ ଏବଂ ଗାଧୋଇ ସାରିଲା ପରେ ବିଶେଷ କରିକିରି ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ତାପରେ ଆପଣଙ୍କର କର୍ମକ୍ଷେତ୍ରରେ ବାହାରକୁ ଯିବେ। ଦେଖିବେ ଏସବୁ ଯେଉଁ ମାଇଣ୍ଡ ସ୍ଲୋ, ଇଏ ସ୍ଲୋ, ଏସବୁ ଜିନିଷ ଦୂରେଇ ଯିବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ଯୋଗିନୀଙ୍କର ସ୍ଥିତି ଅବସ୍ଥିତି କେଉଁ ଦିଗରେ। ଯୋଗିନୀ ରହୁଛନ୍ତି ଉତ୍ତର ଦିଗରେ ସକାଳ 8ଟା 17 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଆପଣଙ୍କର ଯଦି ଆପଣଙ୍କର ଘର ଉତ୍ତରମୁଖା, ତାହେଲେ ସକାଳ 8ଟା 17 ଭିତରେ ଯଦି ଆପଣଙ୍କର ବାହାରକୁ ଯିବାର ଥାଏ, ତାହେଲେ ଆପଣ ସିଧାସଳଖ ଉତ୍ତର ଦିଗ ଦେଇକରି ବାହାରକୁ ବାହାରିବେନି। କ'ଣ କରିବେ? ପଛକୁ 10 କଦମ ଆପଣଙ୍କର ଚାଲିଯିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଯିବେ। ଯଦି ଆପଣଙ୍କର ଘର ଉତ୍ତରମୁଖା, ତାହେଲେ ସତର୍କ, 8ଟା 17 ଭିତରେ ଯାହା ବି ଯାତ୍ରା କରୁଛନ୍ତି ଏହି ପ୍ରତିକାର କରିକିରି ଯାଆନ୍ତୁ। 8ଟା 17 ପରେ ଯୋଗିନୀଙ୍କର ସ୍ଥିତି ଅଗ୍ନିକୋଣରେ ରହିବ, ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ ରହିବ। ସମସ୍ତଙ୍କର ଘରର ଦ୍ୱାର ମୁହଁ ଏକ୍ଜାକ୍ଟ ପୂର୍ବ, ଏକ୍ଜାକ୍ଟ ପଶ୍ଚିମ କିମ୍ବା ଏକ୍ଜାକ୍ଟ ଆପଣଙ୍କର ଦକ୍ଷିଣ କିମ୍ବା ଉତ୍ତର ନୁହେଁ। ଅର୍ଥାତ୍ ଉତ୍ତର ହେଲେ ଏକ୍ଜାକ୍ଟ 0 ଡିଗ୍ରୀ ନର୍ଥ କିମ୍ବା ଆପଣଙ୍କର 90 ଡିଗ୍ରୀ ଇଷ୍ଟ କିମ୍ବା ଆପଣଙ୍କର 180 ଡିଗ୍ରୀ ସାଉଥ୍ କିମ୍ବା ଆପଣଙ୍କର 270 ଡିଗ୍ରୀ ୱେଷ୍ଟ। ଏହିପରି ଭାବରେ ଘର ବହୁତ କମ୍ ଲୋକଙ୍କର ଥାଏ, କିଛି ନା କିଛି ଟିଲ୍ଟ ଥାଏ, ଯେଉଁଟାକି ଆମେ କହୁ ବିଦିଶା। ତେଣୁ ସେମିତିଆ ଗୋଟେ କୋଣରେ ଆପଣଙ୍କର ଦକ୍ଷିଣ ଦିଗ ଥିବ, ଆଉ ଗୋଟାକରେ ଯଦି ଆପଣଙ୍କର ପୂର୍ବ ଦିଗ ଥିବ, ତାହେଲେ ସିଧାସଳଖରେ ଆପଣଙ୍କର ଘରର ଦିଗ ହେବ କ'ଣ? ମୁଖ୍ୟ ଦ୍ୱାର ଆପଣଙ୍କୁ ଅଗ୍ନିକୋଣ ମୁଖା ଘର ବୋଲି କୁହାଯିବ। ଯଦି ଆପଣଙ୍କର ସେହିପରି ଘର, ଜାଣିବା ପାଇଁ ତ ବହୁତ ସହଜ, ଜାଣିଛନ୍ତି ଭଲ, ଯଦି ଜାଣିନାହାନ୍ତି, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ବହୁତ ଇଜି, ଟେକ୍ନୋଲୋଜିର ସାହାଯ୍ୟ ନିଅନ୍ତୁ। ମୋବାଇଲର କମ୍ପାସ ବାହାର କରିକିରି ଆପଣ ସିଧାସଳଖ ଘରର ମଝିରେ ଛିଡ଼ା ହେଇକିରି ଦ୍ୱାର ମୁହଁକୁ ଦେଖାଇ ଦିଅନ୍ତୁ ମୋବାଇଲଟା। ଯଦି ଉପରେ SE ଲେଖା ଆସିଗଲା ବା ସାଉଥ୍ ଇଷ୍ଟ, ତାହେଲେ ଜାଣିବେ ଆପଣଙ୍କର ଅଗ୍ନିକୋଣ ମୁହଁ ଘର। ତାହେଲେ ସତର୍କ, 8ଟା 17 ମିନିଟ୍ ପରେ ପରଦିନ ସୂର୍ଯ୍ୟ ଉଦୟ ଭିତରେ ଯଦି ଆପଣଙ୍କର ଯାତ୍ରା, ଅଫିସ୍ ଯାଆନ୍ତୁ, କୌଣସି କାମରେ ଯାଆନ୍ତୁ, କୌଣସି ଯାତ୍ରାରେ ବାହାରକୁ ଯାଆନ୍ତୁ, ତାହେଲେ ସିଧାସଳଖ ଘରୁ ବାହାରକୁ ବାହାରିବେ ନାହିଁ। ଆପଣଙ୍କର ଘର ଯଦି ଅଗ୍ନିକୋଣ ମୁଖା, ତାହେଲେ ଆପଣ ସବୁ ରେଡ଼ି ହେଇଗଲେ, ବାହାରିବା ପାଇଁ ରେଡ଼ି ହେଇଗଲେ। ବର୍ତ୍ତମାନ କ'ଣ କରିବେ? ଘରର ପଛପଟକୁ ଆପଣଙ୍କର 10 କଦମ ଚାଲିଯିବେ, ତାପରେ ସିଧାସଳଖ 10 କଦମ ବାହାରିବେ, ଆଉ ଅଟକିବେନି, ସିଧା ଘରୁ ବାହାରକୁ ବାହାରିଯିବେ। ତାହେଲେ ଏହିପରି ଭାବରେ ଯୋଗିନୀଙ୍କର ପ୍ରତିକାର ହେଇଥାଏ। ଯୋଗିନୀଙ୍କର ପ୍ରତିକାର ହେବା ଦ୍ୱାରା ଯାତ୍ରାରେ ଆପଣଙ୍କର ଦୁର୍ଘଟଣା, ଯାତ୍ରାରେ ଆପଣଙ୍କର କାର୍ଯ୍ୟହାନି, ଏସବୁ ଜିନିଷରୁ ନିଜକୁ ସେଭ୍ କରିପାରିବେ। ପରବର୍ତ୍ତୀ ରାଶି ଯିବା କନ୍ୟା ରାଶି। କନ୍ୟା ରାଶି ଯଦି ଦେଖିବା, ଅନେକ ବାଧା ବିଘ୍ନ ଘାତ ପ୍ରତିଘାତ ଦେଇକରି ଦିନଟିକୁ ଗତି କରିବେ। ସତର୍କ କରିଦେଉଛି, ଡରଉନି, ପ୍ରତିକାର ଅଛି ତାର। ଯେମିତିକି ପାରିବାରିକ ସ୍ଥିତିରେ କଳହ, ବନ୍ଧୁବାନ୍ଧବଙ୍କର ସ୍ଥିତିକୁ ନେଇକରି କିଛି କଳହ ଉପୁଜିପାରେ, ବାଦ ବିବାଦ ଘଟିପାରେ। କାହାକୁ ଆପଣଙ୍କର ମାନେ କିଛି ଏମିତି କିଛି ସମସ୍ୟା ଆସିବ ଯେଉଁଠିକି ହଠାତ୍ କରି ଆପଣଙ୍କର ଦେହ ପା କିଛି ଖରାପ, ଆକ୍ସିଡେଣ୍ଟ, ଏହିପରି ଜିନିଷ। ମାନେ ଦିନଟି ଶୁଭ ନାହିଁ। ତେଣୁ ନର୍ମାଲ ଯେମିତି ଚାଲୁଛନ୍ତି ଚାଲନ୍ତୁ, କିଛି ଏକ୍ସଟ୍ରା କରିବାକୁ ଚେଷ୍ଟା କରନ୍ତୁନି, ଏକ୍ସଟ୍ରା କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁନି କିମ୍ବା ବିଜନେସ୍ ଯେମିତି ଚାଲିଛି ଚାଲୁ। ପ୍ରତିକାର ସକାଳୁ ନିହାତି ଭାବରେ କରିବେ। କ'ଣ କରିବେ ନା, ଗଙ୍ଗା ଜଳରେ କିଛି ଆପଣ ସର୍ବଶୋଧି ମିଶାଇ ଦେବେ। କିଛି ସର୍ବଶୋଧି ବହୁତ ଇଜିଲି ମିଳିଯାଉଛି ଦୋକାନରେ, ଆପଣ ତାକୁ ବ୍ୟବହାର କରିପାରିବେ। ଶୁଦ୍ଧ ଅଶୁଦ୍ଧ ତ ପର କଥା। ଆଉ ହଠାତ୍ କରି ଆପଣ ନେଇ ଆସିକି ତାକୁ ଜଳରେ ପକାଇକିରି କିଛି ସମୟ ରଖିଦେବେ ଆଉ ସ୍ନାନ ଜଳରେ ସ୍ନାନ କରିନେବେ। କରିସାରିଲା ପରେ ବିଶେଷ କରିକିରି ଆପଣ ଓಂ ବୁଂ ବୁଦ୍ଧାୟ ନମଃ, ଓಂ ବୁଂ ବୁଦ୍ଧାୟ ନମଃ, ଓಂ ବୁଂ ବୁଦ୍ଧାୟ ନମଃ ମନେ ମନେ ଜପ 108 ଥର କରିନେବେ। କରିସାରିଲା ପରେ ଗ୍ରୀନ୍ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିକିରି ହିଁ ଘର ବାହାରକୁ ଯିବେ। ତାହେଲେ ଏଇ ଯେଉଁ ବାଧା ବିଘ୍ନ ବିପଦ ରହିଛି ତାହା ଆପଣଙ୍କଠୁ ଦୂରେଇ ଯିବ ଏବଂ ଅନେକ ଶୁଭ ଫଳର ପ୍ରାପ୍ତି କରାଇବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଯଦି ଦେଖିବା, ତାହେଲେ ମନମାଳିନ୍ୟ ହୋଇପାରେ। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ମତଭେଦ କାରଣରୁ ଛୋଟ ଛୋଟ କଥା ବିରାଟ ବଡ଼ର ପରିସ୍ଥିତି ସୃଷ୍ଟି କରିଦେବ ଖରାପ।
ସେଥିପାଇଁ ସତର୍କ ରୁହନ୍ତୁ, ମନ ରୁହନ୍ତୁ, ଅଯଥା ବାଦ ବିବାଦ ଭିତରେ ପଶନ୍ତୁ ନାହିଁ ଏବଂ ଶାନ୍ତିରେ ଦିନଟିକୁ କାଟନ୍ତୁ। ପାର୍ଟନରସିପ୍ରେ ଯେଉଁମାନେ ଅଛନ୍ତି, ପାର୍ଟନର ପାର୍ଟନର ଭିତରେ ଆପଣଙ୍କର କିଛି କଳି ଝଗଡ଼ା ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଟିକେ ସତର୍କ ରହିକରି ନିଜ କାର୍ଯ୍ୟ କରନ୍ତୁ ଏବଂ ପ୍ରତିକାର କରନ୍ତୁ। କ'ଣ କରିବେ? ସକାଳେ ସ୍ନାନ ଆଦି କର୍ମ ସାରି ଆପଣ ବିଶେଷ କରି ପୂର୍ବକୁ ମୁହଁ କରି ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୌಂ ଶୁକ୍ରାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ବାହାରୁ ଯେତେବେଳେ ଯିବେ ଧଳା ରଙ୍ଗର ପୋଷାକ କିମ୍ବା ରୁମାଲଟେ ପାଖରେ ରଖିକରି ବାହାରକୁ ଯିବେ। ତାହେଲେ ଦେଖିବେ, ତା ସହିତ ଗୋମାତାଙ୍କୁ ନିଶ୍ଚିତ ଭାବରେ ଛୋଟ ଛୋଟ ଆଳୁ କିଛି ଖାଇବାକୁ ଦେଇଦିଅନ୍ତୁ। ତାହେଲେ ଦେଖିବେ ଦିନଟି ଆପଣଙ୍କର ଯେଉଁ ଅଶୁଭ ଥିଲା ତାହା ଦୂରେଇ ଯିବ ଏବଂ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ଏବେ ଜାଣିବା ନିଷେଧ ଖାଦ୍ୟ କ'ଣ ରହିଛି ଏଇ ଦିନ। ଜୁଲାଇ 10 ଶୁକ୍ରବାର ଦିନର ନିଷେଧ ଖାଦ୍ୟ ନୋଟ୍ କରନ୍ତୁ। ସକାଳ 8ଟା 17 ମିନିଟ୍ ଭିତରେ ଶାଗ ଖାଇବେ ନାହିଁ, କଳମ୍ବୀ ଶାଗ ଖାଇବେ ନାହିଁ। 8ଟା 17 ମିନିଟ୍ ପରେ ଶିମ୍ବ ଖାଇବେ ନାହିଁ। ତେଣୁ ଏହା ତ ମାନିଦେବାଟା ସହଜ, ତେଣୁ ଏହାକୁ ମାନନ୍ତୁ, ଯାହାଦ୍ୱାରା କି ଶରୀର ଆପଣଙ୍କର ଆରୋଗ୍ୟ ବା ଯେଉଁ ଇମ୍ୟୁନିଟି ପାୱାର ଯେଉଁଟା କହନ୍ତି, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ବିଶେଷ ସତର୍କ, ଘାତ ରହୁଛି, କିନ୍ତୁ ଦିନଟି ଶୁଭ ଅଛି। ଚନ୍ଦ୍ରଙ୍କର ଶୁଭ ଯୋଗୁଁ ମାନସିକ ସ୍ଥିତି ଭଲ ରହିବ। ତା ରୋଗ ଋଣ ଶତ୍ରୁରୁ ନିଜକୁ ମୁକ୍ତି ରଖିପାରିବେ ଏବଂ କାର୍ଯ୍ୟ ହାସଲ କରିବେ, ଶତ୍ରୁ ଉପରେ ବିଜୟ ଲାଭ କରିବେ। ସମସ୍ତ ଶୁଭ ଫଳ ସହିତ ଘାତ ଭୋଗ ହେଉଥିବାରୁ ଯାନବାହନ ଚଳାଚଳ କଲାବେଳେ, ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ସକାଳେ କରନ୍ତୁ। କ'ଣ କରିବେ ନା, ଗାଧୋଇ ଆଦି ସ୍ନାନ କର୍ମ ସରିଲା ପରେ ଆପଣ ମଥାରେ କେଶର ଆଉ କର୍ପୂର ମିଶାଇକିରି ତିଳକ ଧାରଣ କରିଦେବେ ଏବଂ ପୂର୍ବକୁ ମୁହଁ କରିକିରି ଓಂ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରକୁ 21 ଥର ଜପ କରିବେ ଏବଂ ବାହାରକୁ ଯେତେବେଳେ ଯିବେ କର୍ମକ୍ଷେତ୍ରକୁ ଦହି କିଛି ସେବନ କରିକି ଯିବେ। ତାହେଲେ ଦେଖିବେ ଦିନଟିର ଘାତ ନଷ୍ଟ ହେବ, ଯେଉଁ ଶୁଭତ୍ୱ ରହିଛି ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ଯଦି ଦେଖିବା ତାହେଲେ କର୍ମକ୍ଷେତ୍ରଟି ଭଲ ରହିଛି, ମାନ ସମ୍ମାନ ବୃଦ୍ଧି ହେବ ଏବଂ ଯେଉଁମାନଙ୍କର ବିବାହ ଅପେକ୍ଷାରେ ଅଛନ୍ତି ତାଙ୍କ ପାଇଁ ବିବାହ ସ୍ଥିରୀକୃତ ହେବାର ଯଥେଷ୍ଟ ସମ୍ଭାବନା, ବା ପୁଅକୁ ଝିଅ, ଝିଅକୁ ପୁଅ ଆଦି ନିଜର ଜୀବନସାଥୀ ହିସାବରେ ପାଇବାର ଦିନଟିଏ। ତା ସହିତ ଘାତ ଯୋଗ ରହିଛି। ଘାତ ଅର୍ଥାତ୍ ହଠାତ୍ କିଛି ବ୍ୟାଘାତ, ମାନେ ଶରୀରରେ ଆଘାତ ଲାଗିପାରେ। ଯାନବାହନ ଚଳାଚଳ, ଗୃହିଣୀମାନେ ରୋଷେଇ କାର୍ଯ୍ୟ, କେଉଁଠି ଯଦି ଷ୍ଟେୟାର କେସ୍ରେ ଉପରୁ ତଳକୁ ବେଶୀ ମହଲାରୁ ଓହ୍ଲା ଚୋଲା କରୁଛନ୍ତି ତାହେଲେ ପୁରା ଜଗି ରଖିକିରି ଚଳନ୍ତୁ। ଆଘାତ ଲାଗିବାର ଦିନଟିଏ, ସତର୍କ ରହି ପ୍ରତିକାର କରନ୍ତୁ। କ'ଣ କରିବେ? ସକାଳେ ଆପଣ ବିଶେଷ କରିକିରି ବିଷ୍ଣୁଙ୍କୁ ଆରାଧନା କରିକିରି ଯାଆନ୍ତୁ। ଯେମିତି ଓಂ କ୍ଲିଂ କୃଷ୍ଣାୟ ନମଃ, ଓಂ କ୍ଲିଂ କୃଷ୍ଣାୟ ନମଃ ମନେ ମନେ 108 ଥର ଜପ କରିନେବେ ଏବଂ ଦହି ସେବନ କରିକିରି ବାହାରକୁ ଯିବେ। ତାହେଲେ ଆପଣଙ୍କର ଘାତର ସ୍ଥିତି ଦୂରେଇ ଯିବ ଏବଂ ସୌଭାଗ୍ୟରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମକର ରାଶି। ସତର୍କ ରୁହନ୍ତୁ, ସୁଖ କମି ଦିନମାନ ଅତି ବିବ୍ରତ ବ୍ୟସ୍ତ ବିବ୍ରତରେ ଦିନଟାକୁ କାଟିବାକୁ ପଡ଼ିବ। ମାନସିକ ଅଶାନ୍ତି, ମାଙ୍କର ଶାରୀରିକ ଅସୁସ୍ଥତା ନେଇକରି ଦୁଶ୍ଚିନ୍ତା, ତା ସହିତ ଯେତେ ପ୍ରକାର ଘରର ସୁଖ ଯେମିତି ଗୋଟେ ଥାଏ, ଯେମିତି ଲାଗିବ ଆଜି ନାହିଁ, ଆଉ ବହୁତ ପ୍ରେସର ଭିତରେ ରହିବେ। ବ୍ୟସ୍ତ ନ ହେଇକରି ପ୍ରତିକାର ସକାଳେ କରନ୍ତୁ। ସ୍ନାନ ଜଳରେ ଗଙ୍ଗା ଜଳ ଆଉ ଯେଉଁ କହିଲେ ଆଇସୋ ବର୍ନିଅଲ ଫ୍ଲେକ୍ସ, ଯେଉଁଟା କର୍ପୂର, ଖାଇବା କର୍ପୂର, ତାକୁ ଗୁଣ୍ଡ କରିକି ପକାଇଦେବେ କିଛି ସମୟ ଏବଂ ସେହି ଜଳରେ ସ୍ନାନ କରିବେ। ତାପରେ ଆପଣଙ୍କର ପୂର୍ବାଭିମୁଖ ହେଇକରି ଆପଣ ମନ୍ତ୍ର ଜପ କରିବେ। ଓମ୍ ସୋମ ସୋମାୟ ନମଃ, ଓମ୍ ସୋମ ସୋମାୟ ନମଃ ମନେ ମନେ 108 ଥର ଜପ କରିନେବେ। ଦେଖନ୍ତୁ, ମନେ ମନେ ଜପ କଲାବେଳେ 108ରୁ ବଢ଼ି ଯାଇପାରେ ଟାଇମ୍, କିଛି ତା ପାଇଁ ବ୍ୟସ୍ତ ନାହିଁ, କିନ୍ତୁ ଅଧିକ ହେବା ଦରକାର ଜପ। ଏହା କରିବା ଦ୍ୱାରା ବହୁତ ଗୁଡ଼ିଏ ଜପର ବହୁତ ଗୁଡ଼ିଏ ବିଧାନ ଅଛି। କେତେବେଳେ ଆଉ ଥରେ ଆପଣଙ୍କୁ ବତେଇବି କେମିତି ଆପଣ ମାଳା ଜପ କରିବେ, ମାଳାରେ ଯେଉଁ 108 ଜପ ଅଛି କେମିତି ଜପିବେ, 2-3 ମାଳା ଜପିଲେ କେମିତି ଜପିବେ, ସବୁ ବିଧାନ ମୁଁ ଆପଣଙ୍କୁ ଆଗକୁ ବତେଇବି। କିନ୍ତୁ ଏବେ ଯେଉଁ ରାଶିଫଳ ସମୟରେ ଯେତେବେଳେ ମନ୍ତ୍ର ଜପ କରିକି ଯାଉଛନ୍ତି, ଆପଣ ଅଧିକରୁ ଅଧିକ ସମୟ ଜପ କରନ୍ତୁ। ଧ୍ୟାନରେ ବସି ପଡ଼ିବେ, ମନେ ମନେ ଓମ୍ ସୋମ ସୋମାୟ ନମଃ, ଓମ୍ ସୋମ ସୋମାୟ ନମଃ ଜପ କରିନେବେ। ଟିକେ 2-4 ମିନିଟ୍ ଜପ କରିଦେଲେ ଆପଣଙ୍କର 108ରୁ ଅଧିକା ଜପ ହେଇଯିବ। ଏହା କରିକିରି ଯାଆନ୍ତୁ, ତାହେଲେ ଦେଖିବେ ମାନସିକ ସୁଖ ପାଇବେ, ଯେଉଁ ଦୁଶ୍ଚିନ୍ତା ଆସୁଥିଲା ତାହା ଦୂରେଇବ, ସୌଭାଗ୍ୟ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାଣିବା ପୂର୍ବରୁ ଜାଣିବା ମହାପ୍ରତିକାର କ'ଣ ରହିଛି ଆପଣଙ୍କୁ। ମହାପ୍ରତିକାର ଯେଉଁଟା ଆପଣଙ୍କୁ କହିବି, ଯଦି ଶନିଙ୍କର ପୀଡ଼ା ଭୋଗ କରୁଛନ୍ତି ଯେମିତି କହିଥିଲି, ତାହେଲେ ଗୋଟେ ସରଳ ପ୍ରତିକାରଟେ ରହିଛି। ମନ୍ତ୍ର ଜାପ ବହୁତ ଗୁଡ଼ିଏ ବିଧାନ ରହିଛି, ବହୁତ ଗୁଡ଼ିଏ କର୍ମକାଣ୍ଡ ରହିଛି ଯେଉଁଠି ଶନି ଗ୍ରହଙ୍କର ଶାନ୍ତି ପାଇଁ ଆମେ କରିପାରିବା ହବନ ମାଧ୍ୟମରେ। କିନ୍ତୁ ଗଛକୁ ପାଣି ଦେଇକରି ମଧ୍ୟ ବା ଗଛକୁ ଜଳ ଦେଇକରି ମଧ୍ୟ ଆପଣଙ୍କର ଶନିଙ୍କର ପୀଡ଼ାରୁ ନିଜକୁ ମୁକ୍ତ ରଖିପାରିବେ। କ'ଣ ସେ ଗଛଟି?
ତାହା ହେଉଛି ସମସ୍ତେ ଜାଣିଛନ୍ତି ଓସ୍ତ ଗଛ, ଅଶ୍ୱତ୍ଥ ଗଛ, ଓସ୍ତ ଗଛ ଯେଉଁଟା କୁହାଯାଏ। ଓସ୍ତ ଗଛ ଗୋଟେ ଏମିତି ଗଛ ଯାହାର ସାଇଣ୍ଟିଫିକ୍ ମାନେ ମଧ୍ୟ ତା'ର ଆବଶ୍ୟକତାକୁ ମାନିଛନ୍ତି। କାହିଁକିନା ଇଏ ଗୋଟେ ଗଛ ଯେମିତିକି ସବୁବେଳେ 24 ଆୱାର୍ସ ଅକ୍ସିଜେନ୍ ପ୍ରଡ୍ୟୁସିଂ ଗଛଟିଏ, ଯେଉଁଠିକି ବସିଲେ ଆପଣଙ୍କ ମାନସିକ ଶାନ୍ତି ମିଳିଥାଏ। ଦେଖନ୍ତୁ, ଯେତେବେଳେ ଭଗବାନ ବୁଦ୍ଧ ବୋଧିସତ୍ୱ ପ୍ରାପ୍ତ ହେଇଥିଲେ, ସେ ବି ଓସ୍ତ ଗଛ ମୂଳରେ ହିଁ ସାଧନା କରୁଥିଲେ। ବହୁତ ସମୟରେ ଦେଖିଥିବେ, ଯେତେ ଆମର ମୁନି ଋଷିମାନେ ଅଛନ୍ତି, ଏଇ ଓସ୍ତ ଗଛ ମୂଳରେ, ବରଗଛ ମୂଳରେ, ଏଇସବୁ ଗଛ ମୂଳରେ ବସିକିରି ସାଧନା କରନ୍ତି। ତେଣୁ ଏସବୁ ଶୁଭ ଗଛ ବହୁତ ରହିଛି, ତା ବିଷୟରେ କହିବି ଆଗକୁ, କିନ୍ତୁ ଓସ୍ତ ଗଛ ହେଉଛି ବହୁତ ମହତ୍ତ୍ୱ। ତେଣୁ ଏହିପରି ଗୋଟେ ଗଛ ଦେଖନ୍ତୁ, ଯେଉଁ ଗଛ ମୂଳରେ ଯାଇକରି ଆପଣ ଜଳ ଚଢ଼େଇବେ, ହେଲା। ସେଇ ଯେଉଁ ଜଳ ଚଢ଼େଇବା ସହିତ ସେଠି ପ୍ରଦକ୍ଷିଣା କରିବେ। ପ୍ରଦକ୍ଷିଣା କରିକିରି ଗଛକୁ ଛୁଇଁବେ, ତାକୁ ଟିକେ ଧରିବେ, ନିଜ ହାତରେ ରଖିବେ ଏବଂ ମନେ ମନେ ଭାବନା ଦେବେ କି ହେ ଶନି ମହାଗ୍ରହ, ଯାହା ବି କିଛି ପୀଡ଼ା ଅଛି, ଯେଉଁ କାରଣରୁ ମୋ ପାଇଁ ଅଶୁଭ ସ୍ଥିତି ସୃଷ୍ଟି ହେଉଛି, ଯଦି ମୋର କିଛି କର୍ମ, ପ୍ରାରବ୍ଧ କର୍ମ କିଛି ଭୁଲ ରହିଛି ଆଗରୁ ଜନ୍ମରୁ, ଯେଉଁଟାକି ଏବେ ମୁଁ ଭୋଗୁଛି, ମୋତେ ସେ ପୀଡ଼ାରୁ ମୁକ୍ତ କରନ୍ତୁ ଏବଂ ମୋତେ ଶୁଭ ଫଳ ପ୍ରଦାନ କରନ୍ତୁ। ଏହା ଭାବନାର ସହିତ ଗଛକୁ କିଛି ସମୟ ଧରିକି ରଖିବେ। ତାହେଲେ ଦେଖିବେ ଧୀରେ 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 ଆପଣଙ୍କର ଶନିଙ୍କର ଯେତେବେଳେ ପୀଡ଼ା ଚାଲୁଥାଏ, ଦଶା, ମହାଦଶା, ଅନ୍ତର୍ଦଶା ଆଉ ଅଢ଼େଇଆ, ସାଢ଼େ ସାତି, କଣ୍ଟକ ଶନି, ଏସବୁ ଯାହା ବି କିଛି ଶନିଙ୍କର ଅଶୁଭ ସ୍ଥିତି ରହିଛି ଯଦି ଚାଲୁଥାଏ, ତାହେଲେ ଆପଣ ଦୁର୍ବଳ ଟିକେ ହେଇଯାଆନ୍ତି ବା ଆପଣ ସ୍ଲୋ ହେଇଯାଆନ୍ତି, ଆପଣ କାମଟାକୁ ଆଉ ସ୍ପିଡ଼ ଅପ୍ କରିପାରନ୍ତି ନାହିଁ। ତେଣୁ ଯଦି ସେଇ ଟାଇମ୍ରେ ତାମାନେ ନୁହେଁ କି ଆମକୁ ଅକ୍ସିଜେନ୍ ପାଇବା ବୋଲି ଆମେ କେଉଁଠି ଗୋଟେ ଅକ୍ସିଜେନ୍ ଇନହେଲ୍ କରିବା, ସେମିତି ନୁହେଁ। ଓସ୍ତ ଗଛ ମୂଳରେ ଯିବା, ସେଇ ଜାଗାର ଯେଉଁ ଭାଇବ୍ରେସନ୍ ଥାଏ, ଆପଣଙ୍କର ଶନିଙ୍କର ଯେଉଁ ଅଶୁଭତ୍ୱ ରହିଛି ନଷ୍ଟ କରେ, ଆପଣଙ୍କୁ ପୁଣି ଆଉଥରେ ଏନର୍ଜେଟିକ୍ କରିଦିଏ। ତେଣୁ ଏଥିପାଇଁ ଓସ୍ତ ଗଛ ମୂଳରେ ଜଳ ପ୍ରଦକ୍ଷିଣା, ଓସ୍ତ ଗଛକୁ ଛୁଇଁବା, ଏହିପରି ଭାବରେ କରିବା ଦ୍ୱାରା ଶନିଙ୍କର ପୀଡ଼ାହରଣ ହେଇଥାଏ। ତା ସହିତ ବିଶେଷ ସତର୍କତା, ରବିବାର ଦିନ ଯଦି ଏଇ କର୍ମ କରୁଛନ୍ତି, ଏହିପରି ଭାବରେ ଆପଣ ପ୍ରତିକାର କରୁଛନ୍ତି ଶନିଙ୍କର ପୀଡ଼ାହରଣ ପାଇଁ, ରବିବାର ଦିନ ଯିବେ ନାହିଁ। ସେଇ ଦିନଟିକୁ ଆପଣ ଛାଡ଼ିଦେବେ କି ସେଠି କୌଣସି ପ୍ରକାର ପ୍ରଦକ୍ଷିଣା କରିବେନି କି ଟଚ୍ କରିବେନି କି ଛୁଇଁବେନି କି ଯିବେନି ସେଠି। ଏହିପରି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ କିଛି ମାସ କରିବା ବଳରେ ଆଗର ସ୍ଥିତି ଅପେକ୍ଷା କେତେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେଉଛି। ଏବେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ତେବେ କୁମ୍ଭ ରାଶି ପାଇଁ ଯଦି ଦେଖିବା, ଆପଣଙ୍କର ଅନେକ ସାହସ ପରାକ୍ରମ ସବୁ ବୃଦ୍ଧି ପାଇବ, ଯାହାଫଳରେ ଅନେକ ଗୁଡ଼ିଏ ଆପଣ କାର୍ଯ୍ୟ ହାସଲ କରିନେବେ ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି, ବ୍ୟବସାୟରେ ଉନ୍ନତି, ଏହିପରି ଅନେକ ଶୁଭ ଫଳର ପ୍ରାପ୍ତି ରହିଛି। ତେଣୁ ଏହି ଶୁଭ ଫଳରେ ବୃଦ୍ଧି ପାଇଁ ଆପଣ ସକାଳେ ଓಂ ବଟୁକ ଭୈରବାୟ ମନ୍ତ୍ର ଜପ କରିକିରି ଘରୁ ବାହାରକୁ ଯିବେ, ତାହେଲେ ଦେଖିବେ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ଯଦି ଦେଖିବା, ତାହେଲେ ଘାତ ବାର ଯୋଗୁଁ ଅନେକ ମାନେ ଶରୀରରେ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରିକିରି ହିଁ ଘରୁ ବାହାରକୁ ଯାଆନ୍ତୁ। ତା ସହିତ କହିବାକୁ ଗଲେ ମୌନ ରୁହନ୍ତୁ। ବାକ୍ ସଂଯମତା ରକ୍ଷା ନ କଲେ ବାଦ ବିବାଦରେ ପଡ଼ିକିରି ଆଗକୁ ସ୍ଥିତି ଖରାପ ହୋଇଯାଇପାରେ। ତେଣୁ ମୌନ ରୁହନ୍ତୁ, ପ୍ରତିକାର କରନ୍ତୁ। କ'ଣ କରିବେ? ସକାଳେ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରିବେ, କର୍ମକ୍ଷେତ୍ରକୁ ଯିବେ, ତାହେଲେ ଦେଖିବେ ଅଶୁଭତ୍ୱ ଆପଣଙ୍କଠୁ ଦୂରେଇବ, ଘାତ ବି ଆପଣଙ୍କଠୁ ଦୂରେଇବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ସେଇଦିନର ଭାଗ୍ୟଫଳ ସମ୍ପର୍କରେ ଏବଂ ଏହି ଦିନର ରାହୁକାଳ, ଯୋଗିନୀ ସ୍ଥିତି ଏବଂ ମହାପ୍ରତିକାର ବିଷୟରେ ମଧ୍ୟ ସବୁ ଜାଣିଲେ। ଯଦି ଆମର ଚ୍ୟାନେଲକୁ ଭଲ ପାଉଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଜର ସଜେସନ୍ ଯଦି କିଛି ଅଛି ଦିଅନ୍ତୁ, କିଛି ଯଦି ପ୍ରଶ୍ନ ଅଛି ମଧ୍ୟ ପଚାରନ୍ତୁ, ତାର ଉତ୍ତର ଆମେ ଦେବୁ। ଏବେ ତ ସମୟ ହୋଇଯାଇଛି, ଆସନ୍ତାକାଲି ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ।